ବକ୍ସ ଅଫିସରେ ଧମାଲ କଲା, ଦର୍ଶକଙ୍କ ମନ ଜିଣିଲା, ଆୟ ହେଲା ଆକାଶ ଛୁଆଁ। ମାତ୍ର ଦ କାଶ୍ମୀର ଫାଇଲ୍ସର ରେଟିଂ ତଳକୁ ଆଉ ତଳକୁ। ଏ ଚର୍ଚ୍ଚିତ ଫିଲ୍ମର ଆଇଏମ୍ଡିବି ରେଟିଂ ଗ୍ରାଫ ତଳମୁହାଁ ହେବା ପରେ ରାଗି ପାଜି ଲାଲ ହୋଇଯାଇଛନ୍ତି ଫିଲ୍ମର ନିର୍ଦ୍ଦେଶକ ବିବେକ ଅଗ୍ନିହୋତ୍ରୀ। ଏହା ମାନୁପୁଲେସନ ବୋଲି ଅଭିଯୋଗ କରିଛନ୍ତି ଡିରେକ୍ଟର ଅଗ୍ନିହୋତ୍ରୀ। ଟ୍ୱିଟରରେ ଆରମ୍ଭ ହୋଇଛି ଜବାବ ସୁଆଲ। ସାରା ଦେଶରେ ବିବେକ ଅଗ୍ନିହୋତ୍ରୀଙ୍କ ଚଳଚ୍ଚିତ୍ର ଦ କାଶ୍ମୀର ଫାଇଲ୍ସକୁ ନେଇ ଚର୍ଚ୍ଚା ଆଉ ଚର୍ଚ୍ଚା। ରିଲିଜ୍ ପରଠାରୁ ଦର୍ଶକଙ୍କ ଭଲ ରେସ୍ପନ୍ସ ମିଳୁଛି। ଫିଲ୍ମ କ୍ରିଟିକ୍ସମାନେ ପସନ୍ଦ କରିଛନ୍ତି। ଫିଲ୍ମକୁ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ପ୍ରଶଂସା କରିବାକୁ ପଛାଇ ନାହାନ୍ତି। କାଶ୍ମୀର ପଣ୍ଡିତଙ୍କ ଉପରେ ଆଧାରିତ ଫିଲ୍ମ ଭଲ ଇନକମ୍ ମଧ୍ୟ କରିଛି। ମାତ୍ର ଆଇଏମ୍ଡିବି ରେଟିଂ ଧୋକା ଦେଇଛି। ସମସ୍ତେ ଜାଣିଥିବେ ଗୋଟେ ଫିଲ୍ମ ପାଇଁ ଆଇଏମ୍ଡିବି ରେଟିଂ କେତେ ଜରୁରୀ। ରେଟିଂ ଯୋଗୁଁ ଗୋଟେ ଫିଲ୍ମ ସୋସିଆଲ ମିଡିଆରେ ହିଟ୍ ଓ ଫ୍ଲପ୍ ବି ହୋଇପାରେ। ଏହା ମଧ୍ୟରେ କାଶ୍ମୀର ଫାଇଲ୍ସର ରେଟିଂ 8.3କୁ ଖସିଛି, ଯାହାର ରେଟିଂ ପୂର୍ବରୁ 9.9 ରହିଥିଲା। 8.3 ରେଟିଂ 2 ଲକ୍ଷରୁ ଅଧିକ ଲୋକଙ୍କ ଭୋଟ ଆଧାରରେ ନିର୍ଦ୍ଧାରିତ। 94% ଲୋକ 10 ରେଟିଂ ଦେଇଥିବା ବେଳେ 4% ଲୋକ 1 ରେଟିଂ ଦେଇଛନ୍ତି। ସୋସିଆଲ ମିଡିଆରେ ଜଣେ ୟୁଜର୍ସ ବିବେକଙ୍କୁ ଟ୍ୟାଗ୍ କରି ରେଟିଂ ଖସିବା ସୂଚନା ଦେଇଥିଲେ, ଯାହାପରେ ବର୍ଷିଛନ୍ତି ନିର୍ଦ୍ଦେଶକ ବିବେକ ରଞ୍ଜନ ଅଗ୍ନିହୋତ୍ରୀ। ଫିଲ୍ମର ରେଟିଂ ଖସିବା ପରେ ରାଗି ଯାଇଛନ୍ତି ବିବେକ। ରେଟିଂ ଦେଉଥିବା ସାଇଟ୍କୁ ପ୍ରଶ୍ନ କରି ନିର୍ଦ୍ଦେଶକ କହିଛନ୍ତି, ଏହା ଅସାମାନ୍ୟ ଓ ଅନୈତିକ ଘଟଣା। ଟ୍ୱିଟର ୱାର୍ ଆରମ୍ଭ। ଆଇଏମ୍ଡିବିରେ ରେଟିଂ ଖସିବା ପରେ ଆରମ୍ଭ ହୋଇଛି ଟ୍ୱିଟର ୱାର୍। ସୋସିଆଲ ମିଡିଆରେ ଜଣେ ୟୁଜର୍ସ ଲେଖିଛନ୍ତି, ଯେଉଁମାନେ ଗୋଟିଏ ରେଟିଂ ଦେଇଛନ୍ତି ସେମାନେ ଫିଲ୍ମଟିକୁ ଦେଖିନାହାନ୍ତି କିମ୍ବା ସେମାନେ ଏହି ଫିଲ୍ମକୁ ଘୃଣା କରୁଛନ୍ତି। ସେହିପରି ଆଉ ଜଣେ ୟୁଜର୍ସ କହିଛନ୍ତି, ସାର୍, ଆମେ ଦ କାଶ୍ମୀର ଫାଇଲ୍ସକୁ ଟ୍ୱିଟରରେ ନମ୍ବର 1 ଟ୍ରେଣ୍ଡିଂ କରି ରଖିଛୁ। ଆଇଏମ୍ଡିବି କେମିତି ଦିଏ ରେଟିଂ? ଏହି ୱେବସାଇଟ୍ ଲୋକଙ୍କ ମତ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ଏହି ସାଇଟ୍ରେ ଫିଲ୍ମରେ ରୁଚି ରଖୁଥିବା ଲୋକମାନେ ଆକାଉଣ୍ଟ ବନାଇପାରିବେ, ଯେଉଁଥିରେ ଫିଲ୍ମର କାଷ୍ଟ ଠାରୁ ଆରମ୍ଭ କରି କ୍ରୁ ମେମ୍ବର ପର୍ଯ୍ୟନ୍ତ ସବୁ ସୂଚନା ରହିଥାଏ। ଏହି ସାଇଟ୍ ସମସ୍ତ ଫିଲ୍ମକୁ ରେଟିଂ ଦେଇଥାଏ, ଯାହାକି ଲୋକଙ୍କ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ, ଯେଉଁଥିରେ ଦର୍ଶକମାନେ ଫିଲ୍ମର ରିଭ୍ୟୁ ଦେଖିଥାନ୍ତି। ତେବେ ଏହି ରେଟିଂ ଗୁଡ଼ିକୁ ମ୍ୟାନିପୁଲେଟ୍ ବି କରାଯାଇପାରେ। କେଉଁ ପରିସ୍ଥିତିରେ ଏ ଫିଲ୍ମର ରେଟିଂ ଖସିଲା ତାହା ବଡ଼ ପ୍ରଶ୍ନ ଭାବେ ଠିଆ ହେଇଛି। Bureau report, Nandighosh digital.